Hello everyone, welcome back to your favorite channel. So students, finally ଆସିଗଲା +3 third semester BSc ethics and ଭ୍ୟାଲ୍ୟୁର question paper. ଆମେ ଡିସ୍କସନ୍ କରିବା ଆଜି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚିନ୍ ପେପର୍ କେମିତି ଆସୁଛି, 100 ମାର୍କର ଯେଉଁ ଏକ୍ଜାମ୍ ହେଉଛି ତାର କ୍ୱେଶ୍ଚିନ୍ର ପାଟର୍ନ କେମିତିକା ରହୁଛି ଆଣ୍ଡ କେମିତି କେମିତି କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯାହା ଯାହା ସବୁ ପଢ଼ିଛେ ସେସବୁ ଆସୁଛି କି ଆସୁନି। ଓକେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆମେ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବେଶୀ କରି 1 ମାର୍କ କ୍ୱେଶ୍ଚିନ୍କୁ ଆନ୍ସର୍ ଆପଣଙ୍କୁ କହିଦେବି, 2 ମାର୍କ, 5 ମାର୍କ, 8 ମାର୍କ ସବୁ କେମିତି କେମିତି ଆସିଛି ଆପଣଙ୍କ ସହିତ ମୁଁ ଶୋ କରାଇବି ଆଣ୍ଡ ଆପଣ କେତେ ଇଜିଲି ଆନ୍ସର୍ ଗୁଡ଼ା ଲେଖିପାରିବେ, ଯେଉଁମାନଙ୍କର ଏକ୍ଜାମ୍ ହେଇନି ବି ସେମାନେ ଜାଣିପାରିବେ। ହେଲା ତ ଏଇଟା ଗୋଟେ କଲେଜର ଏକ୍ଜାମ୍ ହେଇଥିଲା କ୍ୱେଶ୍ଚିନ୍ ପେପର୍। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆସିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଆମେ ଯାହା ପଢ଼ିଛେ ସେୟା ହିଁ ଅଛି। ମୁଁ ଆପଣଙ୍କୁ କହିଥିଲି ନା, ଏଥିକ୍ସ କ'ଣ ପଚାରିବ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କ'ଣ ପଚାରିବ, ଏ ଜିନିଷ ପଚାରିବ। ସେଥିପାଇଁ ଆପଣଙ୍କର ଗୋଟେ ବେସିକ୍ କ୍ଲାସ୍ କରିଥିଲି। ଓକେ, ତ ସେଇଟା ସେଇଥିରୁ ହିଁ ପଚାରିଛି। ଦେଖନ୍ତୁ, ଏଥିକ୍ସ ଡିଲ୍ସ ୱିଥ୍, ଏଥିକ୍ସ କ'ଣ ବା ସେ କହିବା କଥା ନୀତିଶାସ୍ତ୍ରଟା ଡ୍ୟାସ୍ ମୂଲ୍ୟ ସହିତ ଜଡ଼ିତ, କାହା ସହିତ ସେ ଡିଲ୍ କରେ। ଏଥିକ୍ସ ମାନେ କ'ଣ ଆମେ ବୁଝିଛେ ନା, କେଉଁଟା ଠିକ୍ କେଉଁଟା ଭୁଲ ନୈତିକ ଭାବରେ, ତାକୁ ତ ଆମେ ଏଥିକ୍ସ କହୁ। ତେଣୁ ଆନ୍ସର୍ କ'ଣ ହେଇଯିବ? Morally good. Ethics deals with କ'ଣ? What is morally good? ଏଇଟା ଆପଣ ଲେଖିପାରିବେ। ଏହାର ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ହେଇପାରିବ, ଯିଏ ଯାହା ବି ଲେଖିଲା। ତ ଏଇଟା ଗୋଟେ ଆନ୍ସର୍ ମଧ୍ୟ ହେଇପାରିବ। ନୀତିଶାସ୍ତ୍ର ଡ୍ୟାସ୍ର ମୂଲ୍ୟ ସହିତ ଜଡ଼ିତ, ଆମେ ଲେଖିପାରିବା ନୀତିଶାସ୍ତ୍ର ନୈତିକତା ଭଲ ଓ ଖରାପର ମୂଲ୍ୟ ସହିତ ଜଡ଼ିତ। କିଛି ଭୁଲ ହେବନି, ଆନ୍ସର୍ ନିହାତି ଭାବରେ ଠିକ୍ ହେବ। ସେ ଆମକୁ ଇନଡାଇରେକ୍ଟଲି ଏଠି ପଚାରୁଛି ଏଥିକ୍ସ ମାନେ ତୁମେ କ'ଣ ବୁଝୁଛ କୁହ। ବୁଝିହେଲା? Very good. ଯେଉଁମାନେ ରେଗୁଲାରଲି ମୋର କ୍ଲାସ୍ କରିଥିବେ, ଯେମିତି ଆପଣଙ୍କୁ ଆଗରୁ ବି କହିଛି କି ଆମର ସବୁ କ୍ଲାସ୍ ହେଇଯାଇଛି, ଯେଉଁ ଆମର ପ୍ଲେଲିଷ୍ଟ ରହିଲା +3 third semester BSc ethics and ଭ୍ୟାଲୁର ଯେଉଁ ପ୍ଲେଲିଷ୍ଟ ଆମେ କରାଯାଇଛି, ସେଇ ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଗୁଡ଼ାକ ଅଛି। ବାସ୍, ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ବଢ଼ିଆ ମାର୍କ ସ୍କୋର କରୁଛନ୍ତି, ଆଉ ଯେଉଁମାନେ କ୍ଲାସ୍ ନ କରୁଛନ୍ତି ସେମାନଙ୍କର ହିଁ ବ୍ୟାକ୍ ଲାଗୁଛି। ଓକେ, ତ ଏଇଟା ଟିକେ ଫଟୋ ମୋ ଜଣେ ସେୟାର କରିଥିଲେ ଇନଷ୍ଟାରେ, ତ ସୋ ଏଇଟା ଟିକେ ଏତେ ଭଲ ଆସିନି ଫଟୋ ଗୁଡ଼ା, ବଟ୍ ମୁଁ ପଢ଼ି ଦେଉଛି ହେଲା। ଯଦି ବେଶୀ ଜୁମ୍ କରିବି ଫଟୋ ଗୁଡ଼ାକ ଫାଟିବ, ଆପଣ ଭଲସେ ଦେଖିପାରିବେନି। ମୁଁ ଖାଲି ପଢ଼ି ଦେଉଛି, ଆପଣ ବୁଝନ୍ତୁ ହେଲା। ପଚାରିଲା କି according to Gandhi truth is dash. ଗାନ୍ଧିଜୀଙ୍କ ଅନୁଯାୟୀ ସତ୍ୟ ହେଉଛି ଡ୍ୟାସ୍। ସତ୍ୟ ମାନେ କ'ଣ? ସତ୍ୟ ମାନେ ଗାନ୍ଧିଜୀ କ'ଣ କହିଥିଲେ? ସତ୍ୟ ହିଁ ଈଶ୍ୱର ଗାନ୍ଧିଜୀ କହୁଥିଲେ। ତେଣୁ truth is God. Okay, answer କ'ଣ ହେଇଯିବ? Truth is God. ଓଡ଼ିଆରେ ହେଲେ ଈଶ୍ୱର ଲେଖିବେ ହେଲା। ନେକ୍ସଟ କ୍ୱେଶ୍ଚନ୍, ଧର୍ମର ଅର୍ଥ କ'ଣ? ଧର୍ମ ମିନ୍ସ ଆପଣଙ୍କୁ ଯାହା ଲାଗୁଛି ଆପଣ ସେଇଟା ଲେଖିପାରିବେ। ଆମେ ଅଲରେଡ଼ି ଧର୍ମ ଉପରେ ପଢ଼ିଛେ। ଧର୍ମ ମିନ୍ସ କ'ଣ? ଧର୍ମ ମିନ୍ସ ଆପଣ ଲେଖିପାରିବେ ଡ୍ୟୁଟି, ଯେଉଁଟାକି କର୍ତ୍ତବ୍ୟ ହେଲା। କର୍ତ୍ତବ୍ୟ ଲେଖିପାରିବେ, ଧର୍ମ ମାନେ କର୍ତ୍ତବ୍ୟ, ଇଂଲିଶ ଲେଖିଲେ ଡ୍ୟୁଟି। ଓକେ, ତ ଏମିତି ଆପଣଙ୍କର ରହିଛି। ବହୁତ ସହଜ ସହଜ କ୍ୱେଶ୍ଚିନ୍ ଗୁଡ଼ା ପଡ଼ୁଛି, ବାସ୍ ଆପଣଙ୍କୁ ଟିକେ ପଢ଼ିବାର ଅଛି। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, there are dash kinds of ପୁରୁଷାର୍ଥ। ପୁରୁଷାର୍ଥ ଉପରେ ଆପଣଙ୍କର ମୁଁ ବହୁତ ଭଲ ଭାବରେ କ୍ଲାସ୍ କରିଛି। ପଚାରିଛି କେତେ ପ୍ରକାର ପୁରୁଷାର୍ଥ ଅଛି, ଆମେ ପଢ଼ିନେ କେତେ ପ୍ରକାର ପୁରୁଷାର୍ଥ ଅଛି? କ୍ଲାସ୍ କଲେ ହେବ ନା। ଚାରି ପ୍ରକାର ପୁରୁଷାର୍ଥ ଆମେ ପଢ଼ିଛେ ନା ପଢ଼ିନେ? ତେଣୁ ଚାରି ପ୍ରକାର ହେଇଯିବ right answer. Then Islamic ethics emphasizes the important of dash and fairness. ତ ଇସଲାମିକ୍ ନୈତିକ ଯେଉଁ ନୀତିଶାସ୍ତ୍ର ରହିଲା ତା ଅନୁଯାୟୀ ଡ୍ୟାସ୍ ଏବଂ ସଚ୍ଚୋଟତାରେ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଛି। ତ କାହା ଉପରେ ସେ କହିଛି? ଇସଲାମିକ ନୀତିଶାସ୍ତ୍ର ଅନେଷ୍ଟି ଉପରେ ବାରମ୍ବାର କହିଛି, ସଚ୍ଚୋଟତା ହେଲା। ସଚ୍ଚୋଟତା ବା ଅନେଷ୍ଟି ଆପଣ ଲେଖିପାରିବେ, ସରି, ସଚ୍ଚୋଟତା ହେଲା। ଯଦି ଆପଣ ଇଂଲିଶ ଲେଖିବେ ତ ଅନେଷ୍ଟି ହେଇଯିବ, HONESTY। Okay, ତ ବହୁତ ସହଜ ସହଜ କ୍ୱେଶ୍ଚିନ୍ ପଚାରୁଛି, ବାସ୍ ଟିକେ ଟିକେ ବେସିକ୍ କ୍ଲିୟର ହେଲେ ଆପଣ ଆରାମସେ ଆନ୍ସର୍ କରିଦେବେ। ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି। Who is the founder of Arya Ashtanga Marga? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ପ୍ରତିଷ୍ଠାତା କିଏ? କ'ଣ ହେବ ଆନ୍ସର୍? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ପ୍ରତିଷ୍ଠାତା କିଏ? କେତେ ଥର ଆମେ ଡିସ୍କସନ୍ କରିଛେ, ବୁଦ୍ଧ ହିଁ ହେଉଛନ୍ତି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ପ୍ରତିଷ୍ଠାତା, ତେଣୁ ବୁଦ୍ଧ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ Triratna in Jainism consist of right faith, right knowledge and right dash. ତ୍ରିରତ୍ନ କାହାକୁ ଆମେ କହୁଛେ? ତ୍ରିରତ୍ନ ଆମେ କାହାକୁ କହୁଛେ? ସେ ଦୁଇଟା କହିଦେଇଛି, ଆପଣଙ୍କୁ ଗୋଟେ କହିବାର ଅଛି। ସଠିକ୍ ବିଶ୍ୱାସ, ସଠିକ୍ ଜ୍ଞାନ ଆଉ ସଠିକ୍ କ'ଣ? ୟେସ୍, ଆଚରଣ ବା କଣ୍ଡକ୍ଟ। ଓକେ, ସଠିକ୍ କଣ୍ଡକ୍ଟ ବା ଆଚରଣ ଆପଣ ଯଦି ଲେଖୁଛନ୍ତି ଠିକ୍ ହେଇଯାଉଛି ହେଲା। ତ ଆନ୍ସର୍ ବହୁତ ଇଜିଲି ଆପଣ ଦେଇପାରିବେ, ବାସ୍ ଖାଲି ଟିକେ କନସେପ୍ଟ କ୍ଲିୟର ହେବାର ଅଛି। ଆଉ କନସେପ୍ଟ କ୍ଲାସ୍ ଆପଣଙ୍କର ଟୋଟାଲ୍ ମୁଁ କରିଦେଇଛି। ଆଚ୍ଛା ଦେଖନ୍ତୁ, list the name of two Indian patriots. କ'ଣ ଅଛି ପିଲାମାନେ କହିଲେ? ଦୁଇ ଜଣ ଭାରତୀୟ ଦେଶପ୍ରେମୀଙ୍କ ନାଁ ସେ ପଚାରିଛି। ଆମେ କେତେ ଦେଶପ୍ରେମୀଙ୍କ ନାଁ ପଢ଼ିଛେ? ଗୋଟା ଗୋଟା କି ମୁଁ ଆପଣଙ୍କର କେତେ ଦେଶପ୍ରେମୀଙ୍କ ନାଁ ପଢ଼େଇଛି, ଆପଣ ଯେକୌଣସି ଦୁଇଟା ଲେଖି ଦେଇପାରିବେ। ଆମେ ପଢ଼ିଛେ ଭଗତ ସିଂଙ୍କ କଥା ପଢ଼ିଛେ, ଏମ୍ କେ ଗାନ୍ଧୀଙ୍କ ବିଷୟରେ ବି ଆପଣ ଲେଖିପାରିବେ। ତ ବହୁତ ଜଣ ଅଛନ୍ତି, ଆପଣ କାହା ବିଷୟରେ ବି ଲେଖିପାରିବେ ଦୁଇଟା ନାଁ ହେଲା। ଆଚ୍ଛା ପଚାରିଲେ ଦେଖନ୍ତୁ, PWDର ପୁରା ନାଁ କ'ଣ? PWD ମାନେ କ'ଣ? PW କ'ଣ? ଆମେ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ହିଁ ତ କହିଥାଉ ନା। ତ PWDର ଫୁଲ୍ ଫର୍ମ କ'ଣ? Person with disability, PWD। Okay, person with disability ଲେଖିପାରିବେ ଆରାମସେ। ତାପରେ ଲାଷ୍ଟ 1 ମାର୍କ କ୍ୱେଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର ପିତା କିଏ? ୟାଠୁ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ ଆଉ କ'ଣ ପଚାରିଥାନ୍ତା? Who is the father of Indian Constitution? କିଏ? ପିଲାବେଳୁ ପଢ଼ି ପଢ଼ି ଆସୁନି, ବି ଆର୍ ଆମ୍ବେଦକର। ପଢ଼ିନି? ଆମେ ପଢ଼ିଛେ ଯେତେବେଳେ ସମ୍ବିଧାନର ବୈଶିଷ୍ଟ୍ୟ ଆପଣଙ୍କର ପଢ଼ା ହେଇଥିଲା, ମୁଁ ପଢ଼େଇଥିଲି ସମ୍ବିଧାନ ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ରହିଛି ଆପଣଙ୍କର, ଯେଉଁଟାକି ସାଲିଏଣ୍ଟ ଫିଚର୍ସ ଆମେ ପଢ଼ିଥିଲେ, ଗୋଟେ କ୍ଲାସ୍ କରିଥିଲେ ନା ତାପରେ। ତ ସେଥିରେ ଆପଣଙ୍କୁ ମୁଁ କହିଥିଲି। ବାସ୍, ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ହିଁ ଜାଣିପାରୁଥିବେ କେତେ ଇଜି କ୍ୱେଶ୍ଚିନ୍ ଆସୁଛି। ବଟ୍ ଯେଉଁମାନେ କ୍ଲାସ୍ କରୁନାହାନ୍ତି ସେମାନେ ହିଁ ଭାବୁଥିବେ ଏଇଟା କ'ଣ କ୍ୱେଶ୍ଚିନ୍ ପଚାରୁଛି, ଆମେ କିଛି ବୁଝିପାରୁନୁ। ଓକେ, ଦେଖନ୍ତୁ, ଏବେ ଦେଖିବା 2 ମାର୍କ କ୍ୱେଶ୍ଚିନ୍ ସବୁ କ'ଣ ଆସିଛି। ଆମେ ଯାହା ବି ଡିସ୍କସନ୍ କରିଛେ ପ୍ରାୟତଃ ସବୁ ଆସିଛି, ମାନେ କନସେପ୍ଟରୁ ସବୁ ଆସିଛି, କିଛି ଅସୁବିଧା ନାହିଁ। What do you mean by moksha? ମୋକ୍ଷ କ'ଣ ପଢ଼ିନି ଆମେ? ମୋକ୍ଷ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପଢ଼ିନି? ତାପରେ ଦେଖନ୍ତୁ ଦେଲା ସ୍ୱେଚ୍ଛା ସେବେ। ଓକେ, ଏଇଟା କଟିଯାଇଛି ବୋଧେ। ହଁ, ଏଇଟା କଟିଯାଇଛି। ଠିକ୍ ଅଛି, ଠିକ୍ ଅଛି। ଏଠି କିଛି କ୍ୱେଶ୍ଚିନ୍ କଟିଯାଇଛି, ହେଲା। 2 ମାର୍କ କ୍ୱେଶ୍ଚିନ୍ କିଛିଟା କଟିଯାଇଛି। ତ ଯାହା ଅଛି ଆମେ ତା ଭିତରେ ଡିସ୍କସନ୍ କରିଦେବା। ଏଇଟା ସବୁ 5 ମାର୍କ ଗୁଡ଼ାକ। ଏଇଠୁ ଆପଣଙ୍କର 5 ମାର୍କ ଷ୍ଟାର୍ଟ ହେଉଛି। 2 ମାର୍କ କିଛି କଟିଯାଇଛି। ଯଦି ପରେ ହେବ ମୁଁ କେତେବେଳେ ଡିସ୍କସନ୍ ଆପଣଙ୍କର କରିଦେବି, ନହେଲେ ଯାହା ବି ଯଦି ମୋତେ ମିଳିଲା ସେ ପେଜ୍ଟା, ଦେନ୍ ମୁଁ ଆପଣଙ୍କର ଟେଲିଗ୍ରାମରେ ବି ଅପଲୋଡ଼ କରିଦେବି, ଆପଣ ପାଇଯିବେ, ହେଲା। ତ ଦେଖନ୍ତୁ, 5 ମାର୍କ କ୍ୱେଶ୍ଚିନ୍ ସବୁ ଦେଖନ୍ତୁ କେତେ ସହଜ ସହଜ ପକାଇଥିଲା। ସ୍ୱେଚ୍ଛାସେବକତା ଗୋଟେ ପକେଇଛି ଆପଣଙ୍କର, ଭଲ୍ୟୁଣ୍ଟାରିଜିମ୍ କେତେ ସହଜ, ଆମେ ପଢ଼ିଛେ ନା। ଶୁଦ୍ଧତା ଏବଂ ସମୟ ପରିଚାଳନା, okay, purity and time management, ଏସବୁ ଜିନିଷ ଆପଣ ଦେଖୁ ଦେଖୁ ଲେଖିଦେବେ କ'ଣ ଅଛି। ତାପରେ ଆପଣଙ୍କର ethics and science and technology, ୟା ଉପରେ ଆମେ ବହୁତ ଭଲ ଭାବରେ ଗୋଟେ କ୍ଲାସ୍ କରିଥିଲେ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ନୈତିକତା କ'ଣ। ତାପରେ ନନ୍ ଭାୟୋଲେନ୍ସ, କେତେ ସୁନ୍ଦର, ଅହିଂସା। ତାପରେ ଦେଖନ୍ତୁ ପଚାରିଲା ପୁଷ୍ଟି ସାଧନ ଏବଂ ସ୍ୱାସ୍ଥ୍ୟ, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଉପରେ ଆପଣ ଲେଖିବେ। ତାପରେ ବୃଦ୍ଧ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସମସ୍ୟାର ଅପବ୍ୟବହାର, ମାନେ health care issues of elderly person। Elderly person ମାନଙ୍କୁ କେମିତିକା ହେଲ୍ଥ କେୟାର ଇସ୍ୟୁସ୍ ହେଉଛି, ସେମାନଙ୍କୁ କେମିତି ହେଲ୍ଥ କେୟାର ଠିକ୍ରେ ଯୋଗାଯାଇ ପାରୁନି, ତ ସେଇଭଳିଆ କ୍ୱେଶ୍ଚିନ୍। ଓକେ, ଆରାମସେ ଆନ୍ସର୍ କରିପାରିବେ। ବହୁତ ବେସିକ୍ରୁ କ୍ୱେଶ୍ଚିନ୍ ପଚାରୁଛି, ଖାଲି ଟିକେ ଟିକେ କନସେପ୍ଟ ବୁଝିଲେ ଆପଣ ଲେଖିବେ। ଦେଖନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ସବୁ କ'ଣ ପଚାରିଛି। ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, explain the Nishkama Karma of Bhagavad Gita। କେତେ ସୁନ୍ଦର ଦେଖନ୍ତୁ, ଭଗବତ ଗୀତାର ନିଷ୍କାମ କର୍ମ ବିଷୟରେ ଲେଖ, ଆମେ ଡିସ୍କସନ୍ କରିଛେ। ତାପରେ ଆପଣଙ୍କର ଦେଖନ୍ତୁ ଭାରତୀୟ ସମ୍ବିଧାନର ମୁଖ୍ୟ ମୂଲ୍ୟବୋଧ ଗୁଡ଼ିକ ବିଷୟରେ ଲେଖ, ଯେଉଁଟାକି discuss the salient values of Indian Constitution। ଏଇଟା ମଧ୍ୟ ଆମେ ସିଲେକ୍ସନ୍ ଦେଇଥିଲେ। ଯେଉଁମାନେ ଦେଖିଥିବେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଦିଆହେଇଥିଲା, ଦେଖିବେ ଏଥିରୁ ସବୁ ପଡ଼ିଛି ନା ପଡ଼ିନି ଦେଖିବେ, ହେଲା। କି ୱାର୍ଡ଼ ଖୋଜିବେ, ହେଲା, ଖୋଜିବେନି ଡାଇରେକ୍ଟ କ୍ୱେଶ୍ଚିନ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଖୋଜିଲେ କେଉଁଠି ମିଳିବନି, ସେଠି କ'ଣ କେଉଁଠି ମିଳିବନି। ତେଣୁ କି ୱାର୍ଡ଼ ଖୋଜିବେ। ଆମେ ସାଲିଏଣ୍ଟ ଫିଚର୍ ପଢ଼ିଥିଲେ, ସାଲିଏଣ୍ଟ ଫିଚର୍ ଦେଖନ୍ତୁ ଏକ୍ଜାମ୍ରେ ପଡ଼ୁଛି। ତାପରେ ଦେଖନ୍ତୁ ଏକ୍ସପ୍ଲେନ୍ କୋଡ଼୍ ଅଫ୍ କଣ୍ଡକ୍ଟ ପଢ଼ିଥିଲେ, code of conduct for students, ଯେଉଁଟାକି ବୋଥ୍ କଲେଜ ଆଉ ହଷ୍ଟେଲରେ ଆପଣଙ୍କର କେମିତିକା କ'ଣ ଆଚରଣ ବିଧି ରହିବା ଦରକାର, ବହୁତ ସୁନ୍ଦର ଭାବରେ ପଢ଼ିଛେ ଆଣ୍ଡ ପଢ଼ିଛି ବି। ଦେଖନ୍ତୁ ସେମ୍ ଦେଖନ୍ତୁ ଆହୁରି କ୍ୱେଶ୍ଚିନ୍ ଅଛି, Are science and technology ethically neutral? Explain। ପୁରା ପର୍ଟିକୁଲାର କ୍ୱେଶ୍ଚିନ୍, ମତଲବ ଏଇଟା ହିଁ ଆମେ ଦିଆହେଇଥିଲା, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଆଥିଲା, ପର୍ଟିକୁଲାରଲି ଏଇ କ୍ୱେଶ୍ଚିନ୍ ହିଁ ଦିଆହେଇଥିଲା। ମୋର ଯଦି ମନେ ପଡ଼ୁଛି ପୁରା ଏଇ କ୍ୱେଶ୍ଚିନ୍ ଦିଆହେଇଥିଲା। ଦେଖନ୍ତୁ ଡାଇରେକ୍ଟଲି ଆସିଛି। ତାପରେ ଆପଣଙ୍କ ଦେଖନ୍ତୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ବିଷୟରେ ମୁଁ କହିଥିଲି ଆପଣଙ୍କୁ ଯେ ଆପଣଙ୍କର ଯେଉଁ issues relating to person with disability, issues relating to women, issues relating to child, ଯେଉଁ ରହିଲେ ଆମର ଚିଲଡ୍ରେନ୍ ରହିଲେ ବା ଶିଶୁ ଯେଉଁ ରହିଲେ ସେମାନଙ୍କ ପ୍ରତି ହେଇଗଲା, ଟ୍ରାନ୍ସଜେଣ୍ଡର ହେଇଗଲା, ଏଥିରୁ ଗୋଟାଏ ସିଓର ଆପଣଙ୍କର ଥୁଆ ହେଇଥିବ। ଦେଖନ୍ତୁ ଥୁଆ ହେଇଛି ଆପଣଙ୍କର ପର୍ସନ୍ ୱିଥ୍ ଡିସାବିଲିଟିଙ୍କର ଇସ୍ୟୁ ଯାହା ଅଛି ପଚାରିଛି। ବାସ୍ ଟିକେ ଟିକେ ଷ୍ଟ୍ରାଟେଜି ଫଲୋ କଲେ ହେବ ପିଲାମାନେ, ଟିକେ ଟିକେ ଷ୍ଟ୍ରାଟେଜି ଫଲୋ କଲେ ହେବ। ଆଉ ଯଦି ଏମିତି ଷ୍ଟ୍ରାଟେଜି ଫଲୋ କରିବେନି, ବାସ୍ ଗାଈ ଗୋରୁ ଭଳିଆ ଘୋଷିବେ, ବଳଦ ଭଳିଆ, ଲାଭ କିଛି ନାହିଁ, ହେଲା। ଏଥିକ୍ସ ଗୋଟେ ଏମିତି ପେପର୍ ଯେଉଁଟାକି ଆପଣଙ୍କର ଏତେ ଇଜି ପେପର୍ ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଏଇସି ଦେଇକି ଆସିଛନ୍ତି, ଏଇସି ଓଡ଼ିଆ ଦେଇକି ଆସିଛନ୍ତି ନା, ଏଇସି ଓଡ଼ିଆ ଦେଇକି ଆସିଛନ୍ତି, ଭିଏସ୍ସି ଇଭିଏସ୍ ଦେଇକି ଆସିଛନ୍ତି। ଦେଖନ୍ତୁ ଥରେ ଏଥିକ୍ସ ପେପର୍ ଖାଲି କ୍ଲାସ୍ କରିକି କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ, ଦେଖିବେ ଏଥିକ୍ସ କେତେ ସହଜ ଆପଣଙ୍କୁ ଲାଗିବ। ବହୁତ ସହଜ ପେପର୍ ଏଥିକ୍ସ, ହେଲା। ଏଥିକ୍ସ ହେଉଛି ବହୁତ ସହଜ ପେପର୍, ବାସ୍ ପଢ଼ନ୍ତିନି ପିଲା, କଷ୍ଟ ଲାଗେ, ହେଲା। ତେଣୁ ଏଥିକ୍ସରେ ମୁଁ ଯେତିକି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି କାଇଣ୍ଡଲି ପଢ଼ିଦେବେ। ବହୁତ କମ୍ କ୍ୱେଶ୍ଚିନ୍ ଅଛି, ଏତେ ବି ଅଧିକ ନାହିଁ। ଯେତିକି ପସିବଲ୍ ହେଇଛି ମୁଁ ଦେଇଛି ଆପଣଙ୍କୁ। ଯେଉଁ ଯେଉଁ ପୋର୍ସନ୍ ଗୁଡ଼ା ମୁଁ କହିଛି ନିହାତି ପଢ଼ିକି ଯିବେ, ସେତିକିରୁ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ଆଉ କନସେପ୍ଟ କ୍ଲାସ୍ ସବୁ ଅଲରେଡ଼ି ମୁଁ କଭର୍ କରିଦେଇଛି, ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନେ ପ୍ଲେ ଲିଷ୍ଟରେ ପାଇଯାଇପାରିବେ। ଆମର ଯେଉଁ ଭିଏସ୍ର ପ୍ଲେ ଲିଷ୍ଟ ଅଛି ଆପଣ ପାଇଯାଇପାରିବେ। ଯଦି ଯେଉଁମାନେ ପାଉନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ଅପେକ୍ଷା ଆପଣ ଟିକେ ଦେଖନ୍ତୁ ଡେସ୍କ୍ରିପସନ୍ ବକ୍ସ। ଡେସ୍କ୍ରିପସନ୍ ବକ୍ସ ଦେଖିଲେ ଆପଣ ସେଠି ଇନଷ୍ଟାଗ୍ରାମର ଲିଙ୍କଟା ମୋର ପାଇଯିବେ। ତ ସେଠି ଇନଷ୍ଟାଗ୍ରାମରେ ମୋତେ ପର୍ସନାଲି ମେସେଜ୍ କରି କହିବେ, ମୁଁ ଆପଣଙ୍କୁ ସେପାରେଟଲି ଲିଙ୍କଟାକୁ ବି ସେୟାର କରିଦେବି। ଖାଲି କହିବେ କି ମୋତେ ଲିଙ୍କଟା ଦରକାର, ମୋତେ ପ୍ଲେ ଲିଷ୍ଟ ଦରକାର, ମୁଁ ଆପଣଙ୍କୁ ସେୟାର କରିଦେବି। ବଟ୍ ଆପଣ ଯଦି ଏଇ କମେଣ୍ଟରେ ଖାଲି କହିବେ, ତ କମେଣ୍ଟରେ ମୁଁ ଟିକେ ରିପ୍ଲାଏ ଦିଏ, ବଟ୍ ଟିକେ ଟାଇମ୍ ହେଲେ ମୁଁ ଦେଖିକି କମେଣ୍ଟରେ ରିପ୍ଲାଏ ଦିଏ। ବଟ୍ ଟିକେ ଇନଷ୍ଟାରେ ମୁଁ ଆକ୍ଟିଭ୍ ଅଧିକ ରହେ, କାହିଁକି ନା ଆପଣଙ୍କର ମେସେଜ୍ ଅଧିକ ଆସେ। ତ ପର୍ସନାଲି ମେସେଜ୍ ଆପଣ ମୋତେ କରନ୍ତୁ, ତ ସେଟା ଟିକେ ଅଧିକ ମୁଁ ରିପ୍ଲାଏ କରେ ପିଲାଙ୍କୁ। ଏମିତି ନାହିଁ କି ଇନଷ୍ଟାରେ ବି ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରିବେ ରିପ୍ଲାଏ ପଡ଼ିବ ନା, ସେମିତି ନାହିଁ। ଟାଇମ୍ ତ ଲାଗିବ ରିପ୍ଲାଏ କରିବାକୁ, କିନ୍ତୁ ପାଇବେ ଆପଣ ରିପ୍ଲାଏ। କିନ୍ତୁ ଦେଖନ୍ତୁ ଆପଣ ପ୍ଲେ ଲିଷ୍ଟ ତ ଆଟଲିଷ୍ଟ ଜାଣିଥିବେ ନା। ଆଜିକାଲିକା ଯୁଗରେ, ମୋବାଇଲ ଯୁଗରେ କିଏ ଆଉ ପ୍ଲେ ଲିଷ୍ଟ ନ ଜାଣିପାରୁ? ଯଦି ନ ଜାଣିପାରୁଛନ୍ତି ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ମାନେ ପ୍ରୋଭାଇଡ଼ କରିଦେବି ପ୍ଲେ ଲିଷ୍ଟଟା। ଓକେ, ଆଉ ରହିଲା ବାକି କ'ଣ ଆପଣଙ୍କର ଆଉ ବି କ୍ୱେଶ୍ଚିନ୍ ପେପର୍ ମୁଁ ନେଇକି ଆସିବି, don't worry. ଆମେ ଆହୁରି ଭିଏସ୍ଟି ଡିସ୍କସନ୍ କରିବା, ଭିଏସ୍ଟି ଟାଇପ୍ରେ ଏସବୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଯେଉଁ ବି କଲେଜରେ ଏକ୍ଜାମ୍ ସବୁ ହେଉଛି, ମୁଁ କ୍ୱେଶ୍ଚିନ୍ ପେପର୍ ଆଣିକି ଡିସ୍କସନ୍ କରିବି। ଆପଣ ଖାଲି ଦେଖିବେ ଯେ ଆମେ ଯାହା ପଢ଼ୁଛେ ସେ ଆସୁଛି ନା ତା ବାହାରୁ କିଛି ଆସୁଛି, ହେଲା। ମୋତେ ଖାଲି ଗୋଟେ କଥା ସବୁବେଳେ କହିବେ ଯେ ଆମେ ଯାହା ପଢ଼ୁଛେ ସେଇଆ ଆସୁଛି ନା ତା ବାହାରୁ କିଛି ଆସୁଛି? ପୁରା ଆମେ ଯାହା ପଢ଼ିଛେ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ ବାହାରୁ ଆସିଛି?
ଯାହା ବି ଆମେ ପଢ଼ିଛେ, ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ଆସିଛି? କିଛି ବି ନାହିଁ। ବାସ୍, ଆମେ ଯେଉଁ ଯେଉଁ ପଏଣ୍ଟକୁ କଭର କରିଥିଲେ, ସେଇ ସବୁ ପଏଣ୍ଟରୁ ଆସିଛି। କିଛି ପିଲା ମୋତେ ମଝିରେ କହିଲେ, ମୁଁ ଯେତେବେଳେ କ୍ଲାସ୍ କରୁଥିଲି, ସାର୍ ଏଇଟା ଛାଡ଼ିଦେଲେ, ଏଇଟା ପଢ଼େଇଲେନି, ସେଇଟା କାହିଁ ପଢ଼େଇଲେନି, ଏଇଟା ଟିକେ ରହିଗଲା, ଏଇଟା ଏତିକି କାହିଁ ନୋଟ୍ ଦେଲେ, ଏଇଟା କାହିଁ ଅଧିକ ନୋଟ୍ ଦେଲେନି? ଏବେ ଦେଖିପାରିକି ଜାଣୁଥିବେ, ଦେଖିକି ଜାଣୁଥିବେ, ସେ କ୍ୱେଶ୍ଚିନ୍ ଆସୁନି, ସେ କ୍ୱେଶ୍ଚିନ୍ ଆସିବନି। ମୁଁ ଜାଣିଛି ସେ ପୋର୍ସନରୁ କ୍ୱେଶ୍ଚିନ୍ ଆସିବନି, ସେଥିପାଇଁ ମୁଁ ପଢ଼େଇ ନଥିଲି। ଆଉ ଦେଖନ୍ତୁ, କ୍ୱେଶ୍ଚିନ୍ ବି ଆସୁନି। ଖାଲି ଗୋଟେ କ୍ୱେଶ୍ଚିନ୍ ପେପର୍ ଦେଖେଇକି ମୁଁ କହୁନି, ମୁଁ ଆଗକୁ ଆହୁରି କ୍ୱେଶ୍ଚିନ୍ ପେପର୍ ବି ଆଣିବି, ଆପଣଙ୍କୁ ଦେଖେଇକି କହିବି ଯେ ଯେଉଁ ଯେଉଁ ପୋର୍ସନ୍ ମୁଁ ପଢ଼େଇଛି ଆପଣଙ୍କୁ, ସେଇ ସେଇ ପୋର୍ସନ୍ ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଯେଉଁ ପୋର୍ସନ୍ ମୁଁ ପଢ଼େଇନି, ଯେଉଁ ପୋର୍ସନ୍ ମୁଁ କିଛି ଅଳ୍ପ ନୋଟ୍ ଦେଇଛି ବା କହିଛି ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଜଷ୍ଟ ଟିକେ ଆଖି ପକାଇଦେବେ, ସେ ପୋର୍ସନ୍ ବିଲକୁଲ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ଯଦି ଆସିଲା, ଗୋଟେ ଅଧେ କ୍ୱେଶ୍ଚିନ୍ ଆସିବ, ଆସିବନି ସେ କ୍ୱେଶ୍ଚିନ୍। ହେଲା, ପୁରା ୱେଟେଜ୍ ବାଲା ପୋର୍ସନ୍ ଯେଉଁଗୁଡ଼ା, ସେଇଟା ଭଲସେ ପଢ଼ନ୍ତୁ, ନିହାତି ଏକ୍ଜାମ୍ ମାନେ ବହୁତ ଭଲ ଯିବ। ଏ ପ୍ଲସ୍ ଓ ଗ୍ରେଡ଼୍ ସମସ୍ତେ ପାଇବେ, ହେଲା। ଏ ପ୍ଲସ୍ ଓ ଗ୍ରେଡ଼୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏଥିକ୍ସରେ ତ ଏ ପ୍ଲସ୍ରୁ ଓ ଗ୍ରେଡ଼୍ ଆପଣଙ୍କୁ ଥୁଆ ହେଇକି ଅଛି। ବାସ୍ ଟିକେ ଷ୍ଟ୍ରାଟେଜିକ୍ ମେଣ୍ଟେନ୍ କରିବେ, କ୍ଲାସ୍ କରିବେ, ପାଇଯିବେ। ଓକେ, ତ ଏଇ PDF ପାଇବାର ଅଛି, ଦେନ୍ ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନଙ୍କର ଏଇ PDF ପାଇବାର ନାହିଁ, ଜଏନ୍ କରିବା କିଛି ଆବଶ୍ୟକ ନାହିଁ, ସ୍କ୍ରିନସଟ୍ କରିଦେବେ। ଓକେ, ଚାଲନ୍ତୁ, thank you so much.